ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ କିଛି ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଓଡ଼ିଶାର ନୂଆପଡ଼ା ଜିଲ୍ଲା ବିଷୟରେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ନୂଆପଡ଼ା ଜିଲ୍ଲା ବିଷୟରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯାହାକି ଆମ ସମସ୍ତଙ୍କୁ ଜାଣିବା ନିହାତି ଜରୁରୀ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଦେଖିବା ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନଟି କ'ଣ ଥିଲା ଏବଂ ତାର ଉତ୍ତର। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନଟି ହେଉଛି, ନୟାଗଡ଼ ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା ଆରଟିଓ କୋଡ଼୍ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି OD25। OD25 ହେଉଛି ନୟାଗଡ଼ ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା ଆରଟିଓ କୋଡ଼୍। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଲେଟ୍ ନକରି ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ନୂଆପଡ଼ା ଜିଲ୍ଲା କେବେ ଗଠିତ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 27 ମାର୍ଚ୍ଚ 1993 ମସିହା। 1993 ମସିହା ମାର୍ଚ୍ଚ ମାସ 27 ତାରିଖ ଦିନ ନୂଆପଡ଼ା ଜିଲ୍ଲା, ଯିଏକି କଳାହାଣ୍ଡି ଜିଲ୍ଲାଠାରୁ ବିଭାଜିତ ହୋଇ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଗଠିତ ହୋଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶ୍ରୀମତୀ ମଧୁସ୍ମିତା ସାହୁ। ଶ୍ରୀମତୀ ମଧୁସ୍ମିତା ସାହୁ ହେଉଛନ୍ତି ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 3852 ବର୍ଗ କିଲୋମିଟର। 3852 ବର୍ଗ କିଲୋମିଟର ହେଉଛି ନୂଆପଡ଼ା ଜିଲ୍ଲାର କ୍ଷେତ୍ରଫଳ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାରେ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୋଟିଏ। ନୂଆପଡ଼ା ଜିଲ୍ଲାରେ ଟୋଟାଲି ଗୋଟିଏ ଉପଖଣ୍ଡ ବା ସବ୍ ଡିଭିଜନ ରହିଛି। ତେବେ ସେହି ଉପଖଣ୍ଡର ନାମ ହେଉଛି ନୂଆପଡ଼ା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାରେ କେତୋଟି ବ୍ଲକ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପାଞ୍ଚଟି। ନୂଆପଡ଼ା ଜିଲ୍ଲାରେ ଟୋଟାଲି ପାଞ୍ଚଟି ବ୍ଲକ ରହିଛି। ତେବେ ସେହି ପାଞ୍ଚଟି ବ୍ଲକର ନାମ ହେଉଛି ନୂଆପଡ଼ା, କୋମନା, ଝରିଆର, ବୋଡେନ ଏବଂ ସିନାପାଲି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଏରିଆ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ତିନୋଟି ଏନ୍ଏସି। ନୂଆପଡ଼ା ଜିଲ୍ଲାରେ ଟୋଟାଲି ତିନୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଏରିଆ ରହିଛି। ତେବେ ସେହି ତିନୋଟି ବିଜ୍ଞାପିତ ଅଞ୍ଚଳ ପରିଷଦର ନାମ ହେଉଛି ଝରିଆର, ନୂଆପଡ଼ା ଏବଂ ଝରିଆର ରୋଡ଼। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାରେ କେତୋଟି ତହସିଲ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପାଞ୍ଚଟି ତହସିଲ। ନୂଆପଡ଼ା ଜିଲ୍ଲାରେ ଟୋଟାଲି ପାଞ୍ଚଟି ତହସିଲ ରହିଛି। ତେବେ ସେହି ପାଞ୍ଚଟି ତହସିଲର ନାମ ହେଉଛି ନୂଆପଡ଼ା, କୋମନା, ଝରିଆର, ବୋଡେନ ଏବଂ ସିନାପାଲି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 131ଟି ଗ୍ରାମ ପଞ୍ଚାୟତ। ନୂଆପଡ଼ା ଜିଲ୍ଲାରେ ଟୋଟାଲି 131ଟି ଗ୍ରାମ ପଞ୍ଚାୟତ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାରେ କେତୋଟି ଗ୍ରାମ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 670ଟି ଗ୍ରାମ। ନୂଆପଡ଼ା ଜିଲ୍ଲାରେ ଟୋଟାଲି 670ଟି ଗ୍ରାମ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାରେ କେତୋଟି ପୋଲିସ ଥାନା ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 10ଟି ପୋଲିସ ଥାନା। ନୂଆପଡ଼ା ଜିଲ୍ଲାରେ ଟୋଟାଲି 10ଟି ପୋଲିସ ଥାନା ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାର ଜନସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 6,10,382 ଜଣ। 2011 ଜନଗଣନା ଅନୁଯାୟୀ ନୂଆପଡ଼ା ଜିଲ୍ଲାରେ ଟୋଟାଲି 6,10,382 ଜଣ ଲୋକ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାର କେତେ ଲୋକ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 5,76,328 ଜଣ ଲୋକ। 2011 ଜନଗଣନା ଅନୁଯାୟୀ ନୂଆପଡ଼ା ଜିଲ୍ଲାର 5,76,328 ଜଣ ଲୋକ, ଯିଏକି ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାର କେତେ ଲୋକ ସହରାଞ୍ଚଳରେ ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 34,054 ଲୋକ। 2011 ଜନଗଣନା ଅନୁଯାୟୀ ନୂଆପଡ଼ା ଜିଲ୍ଲାର ଟୋଟାଲି 34,054 ଜଣ ଲୋକ, ଯିଏକି ସହରାଞ୍ଚଳରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାରେ କେତେ ହରିଜନ ଓ ଆଦିବାସୀ ଶ୍ରେଣୀୟ ଲୋକ ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 2011 ଜନଗଣନା ଅନୁଯାୟୀ ନୂଆପଡ଼ା ଜିଲ୍ଲାରେ 82,159 ଜଣ, ଯିଏକି ହରିଜନ ଲୋକ ବସବାସ କରୁଥିବା ବେଳେ 41,417 ଜଣ ଲୋକ, ଯିଏକି ଆଦିବାସୀ ଶ୍ରେଣୀୟ ଲୋକ ନୂଆପଡ଼ା ଜିଲ୍ଲାରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାର ପୁରୁଷ ଓ ମହିଳାଙ୍କ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, 2011 ଜନଗଣନା ଅନୁଯାୟୀ ନୂଆପଡ଼ା ଜିଲ୍ଲାରେ 3,01,962 ଜଣ ଯିଏକି ପୁରୁଷ ବସବାସ କରୁଥିବା ବେଳେ 3,08,420 ଜଣ ମହିଳା ଯିଏକି ନୂଆପଡ଼ା ଜିଲ୍ଲାରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାରେ 6 ବର୍ଷରୁ କମ୍ ବୟସର ପିଲାଙ୍କ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 84,893 ଜଣ। 2011 ଜନଗଣନା ଅନୁଯାୟୀ ନୂଆପଡ଼ା ଜିଲ୍ଲାରେ ଟୋଟାଲି 84,893 ଜଣ ପିଲା ଯିଏକି 6 ବର୍ଷରୁ କମ୍ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାର ସାକ୍ଷରତା ହାର କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 58.20%। 2011 ଜନଗଣନା ଅନୁଯାୟୀ ନୂଆପଡ଼ା ଜିଲ୍ଲାର ସାକ୍ଷରତା ହାର ହେଉଛି 58.20%। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାର ମୋଟ ସ୍ୱାକ୍ଷରଙ୍କ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 2,99,383 ଜଣ। 2011 ଜନଗଣନା ଅନୁଯାୟୀ ନୂଆପଡ଼ା ଜିଲ୍ଲାର 2,99,383 ଜଣ ଲୋକ ଯିଏକି ସ୍ୱାକ୍ଷର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାରେ କେତୋଟି ବାସଗୃହ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1,52,210ଟି ବାସଗୃହ। 2011 ଜନଗଣନା ଅନୁଯାୟୀ ନୂଆପଡ଼ା ଜିଲ୍ଲାରେ ଟୋଟାଲି 1,52,210ଟି ବାସଗୃହ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦୁଇଟି। ନୂଆପଡ଼ା ଜିଲ୍ଲାରେ ଟୋଟାଲି ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ତେବେ ସେହି ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନାମ ହେଉଛି ନୂଆପଡ଼ା ଏବଂ ଖରିଆଳ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆପଡ଼ା ଜିଲ୍ଲାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୋଟିଏ। ନୂଆପଡ଼ା ଜିଲ୍ଲାରେ ଟୋଟାଲି ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। ତେବେ ସେହି ଲୋକସଭା ନିର୍ବାଚନ ମଣ୍ଡଳୀର ନାମ ହେଉଛି କଳାହାଣ୍ଡି। ତେବେ ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଛି। ପ୍ରଶ୍ନଟି ହେଉଛି, ନୂଆପଡ଼ା ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା RTO code କେତେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ନୂଆପଡ଼ା ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା RTO code କେତେ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖି ଜଣାଇପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।